ମୋ ପାଖରେ ଇନଫର୍ମେସନ୍ ଅଛି, ସେ ଭାନୁ ପ୍ରତାପ ଚୌଧୁରୀ ପୁଣି ଥରେ ଏଇ ଜାଗା ନେବା ପାଇଁ ଚେଷ୍ଟା କରୁଛି।
ମ୍ୟାଡ଼ାମ୍, ସେମିତି କେବେ ବି ହେଇପାରିବନି। ଭାନୁ ପ୍ରତାପ ଯେତେ ଚେଷ୍ଟା କଲେ ବି ଏ ଜାଗା ଆମଠୁ ସେ ନେଇପାରିବନି।
ହେଲେ ଆମକୁ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଶତ୍ରୁକୁ କେବେ ବି ଦୁର୍ବଳ ଭାବିବା ଉଚିତ ନୁହେଁ।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ତାଙ୍କ ପ୍ରତି ଆମର ସତର୍କ ଦୃଷ୍ଟି ନିଶ୍ଚୟ ରହିବ।
ହଁ ଶୁଣ ରୂପମ, ଏତିକି ଲେବରରେ କାମ ହେଲେ କାମ ସ୍ପିଡ୍ ହେବନି, କାହିଁକି ନା ବହୁ ଜଲ୍ଦି ଆମକୁ ବିଲ୍ଡିଂ ଛିଡ଼ା କରିବାକୁ ପଡ଼ିବ। ସେଥିପାଇଁ କାଲିଠାରୁ ଲେବର ବଢ଼ାଅ ଆଉ ମେସିନ୍ ବି ଲଗାଅ। ବହୁ ଜଲ୍ଦି ଏ ଜାଗାରେ ମୁଁ ବିଲ୍ଡିଂ ଦେଖିବାକୁ ଚାହେଁ।
ଆଜ୍ଞା ମ୍ୟାଡ଼ାମ୍, କାଲିଠାରୁ କାମ ସ୍ପିଡ୍ ଅପ୍ ହେବ।
ସମସ୍ତେ ଶୁଣ, ଯଦି କେହି ଆସି ଏଠି କାମ କରିବା ପାଇଁ ଅପୋଜ କରେ, ଏଇ ଜାଗାରେ ଗାତ ଖୋଳି ତା ସମାଧି ଦେଇଦବ। ତାପରେ ଯାହା ହବ ମୁଁ ବୁଝିବି।
ଚାଲ, ଆରେ ଚାଲ, କାମ କର, ଚାଲ।
ମ୍ୟାଡ଼ାମ, ଏ ମାଟି ତଳେ କିଛି ଗୋଟେ ଅଛି।
କ'ଣ ଅଛି ଖୋଳିକି ବାହାର କର। ଇଏ ତ ଦୁର୍ଗା ମାଙ୍କ ମୂର୍ତ୍ତି, ହେଲେ ଏଠି କେମିତି ଆସିଲା?
ମ୍ୟାଡ଼ାମ୍, ମୂର୍ତ୍ତିଟା ବହୁତ ପୁରୁଣା ଲାଗୁଛି। ମ୍ୟାଡ଼ାମ୍, ଏଇଟା ବହୁତ ଦାମୀ ମୂର୍ତ୍ତି। ଆଜିକାଲି ମାର୍କେଟ ଭ୍ୟାଲ୍ୟୁରେ ୟାର ଦାମ ବହୁତ ଅଧିକା। କେହି ଦେଖିବା ପୂର୍ବରୁ ମୂର୍ତ୍ତିକୁ ଏଠୁ ନେଇଯିବାକୁ ପଡ଼ିବ।
ସୁନୟନା, ମତେ ବହୁତ ଡର ଲାଗୁଛି। ଆମେ ଏ କାମ ପାରିବା ତ?
ତମେ ଡରନି ଅପା, ଆମ ସାଙ୍ଗରେ ଭୋଳା ବାବା ଅଛନ୍ତି, ଆମକୁ ସେ ନିଶ୍ଚୟ ସାହାଯ୍ୟ କରିବେ। ଆମକୁ ସାହସର ସହ କାମ କରିବାକୁ ପଡ଼ିବ। ଏବେ ଏଠି କେହି ବି ନାହାନ୍ତି, କାମ କରୁଥିବା ଲୋକମାନେ ଏବେ ଖାଇବାକୁ ଯାଇଛନ୍ତି। ସେମାନେ ଆସିବା ପୂର୍ବରୁ ଆମେ ଆମ କାମ ସାରିଦେବା।
ଠିକ ଅଛି, ଚାଲ, ଆଉ ଲେଟ୍ କରନି।
ହଁ ଅପା, ଆମକୁ ଏଠି ଗାତ ଖୋଳି ପୋତିବାକୁ ପଡ଼ିବ।
ଦୁର୍ଗା ଦୁର୍ଗତି ନାଶିନୀ, ତମେ ସବୁବେଳେ ତମ ଭକ୍ତଙ୍କୁ ସାହାଯ୍ୟ କରିଥାଅ। କେହି ଦୁଃଖରେ ପଡ଼ିଲେ ତମେ ତାଙ୍କୁ ଆଶ୍ରୟ ଦେଇଥାଅ। ମୁଁ ଆଜି ତମ ପାଖରେ ଶରଣ ପଶୁଛି ମା, ତମେ ଆମକୁ ଏ ବିପଦରୁ ରକ୍ଷା କର। ମୁଁ ଏବେ ଯୋଉ କାମ କରିବାକୁ ଯାଉଛି ତମକୁ କିଛି ଅଛପା ନାହିଁ ମା। ଯଦି ମୁଁ କିଛି ଭୁଲ କରୁଥାଏ ମତେ କ୍ଷମା କରିଦବ। ଜୟ ମା ଦୁର୍ଗା।
ସୁନୟନା, ତତେ କଣ ଲାଗୁଛି ଆମେ ପ୍ଲାନରେ ସକ୍ସେସଫୁଲ ହେଇପାରିବା?
ଚେଷ୍ଟା ତ କରିବା, ତେଣିକି ମା ଯାହା ଚାହିଁବେ ସେଇଆ ହବ।
ଏ ଲୋକମାନଙ୍କୁ ଦେଖିଲେ ଲାଗୁଛି ଏମାନେ ବହୁତ ଡେଞ୍ଜର। ଯଦି କିଛି ପ୍ରୋବ୍ଲେମ ହେଇଯାଏ ଆମେ କଣ କରିବା?
ତମେ ବ୍ୟସ୍ତ ହୁଅନି ଅପା, ଆମେ ନିଜକୁ ଏତେ ଦୁର୍ବଳ ଭାବିବା ଠିକ ନୁହଁ। ମୋର ବିଶ୍ୱାସ ମାଙ୍କ କୃପାରୁ ଆମେ ଆମ ପିଲାରେ ସକ୍ସେସ୍ ହବା। ଆମ ଉଦ୍ଦେଶ୍ୟ କିଛି ଭୁଲ ନାହିଁ ଅପା, ମା ଦୁର୍ଗା ଆମକୁ ନିଶ୍ଚୟ ସାହାଯ୍ୟ କରିବେ। ଆମେ ନିଶ୍ଚୟ ଏ ଜାଗାର କାଗଜପତ୍ର ବହୁତ ଜଲ୍ଦି ପାଇଯିବୁ। ଆଉ ସେ କାଗଜପତ୍ରକୁ ନେଇ ବିବେକ ବାବୁକୁ ଦେଲେ ସେ ନେଇ ଡାଡିଙ୍କୁ ଦେବେ। ମୁଁ ଚାହୁଁଛି ବାପ ପୁଅଙ୍କ ଭିତରେ ଭାଙ୍ଗି ଯାଉଥିବା ସେ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଉ। କୁହ ବାପା, ତମେ ମତେ ଏ କାମରେ ସାହାଯ୍ୟ କରିବ ନା?
ତମେ କହୁଥିଲ ନା ରୂପମ, ଏ ମୂର୍ତ୍ତିର ଦାମ ବହୁତ ଅଧିକ ବୋଲି? ଯଦି ଆମେ ଏ ମୂର୍ତ୍ତିକୁ ବିକ୍ରି କରିଦେବା ଆମକୁ ବହୁ ଟଙ୍କା ମିଳିଯିବ।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ବେଶୀ ଡେରି କଲେ ପ୍ରୋବ୍ଲେମ୍ ହେଇପାରେ।
ହଁ, ତମେ ଗୋଟେ କାମ କର, ଏ ମୂର୍ତ୍ତିକୁ ନେଇ ଜଲ୍ଦି ଗାଡ଼ିରେ ରଖ। କିଏ ତୁ? ଏଠି ତୋର କ'ଣ କାମ? ଓ ମାତାରାଣୀ, ଏଇଟା କ'ଣ ଚଲା ବାଟ? ବାଟ ସେ ପାଖେ ଅଛି, ତ ସେଇ ବାଟ ଦେଇ ଚାଲିଯା। କ'ଣ ମୋ କଥା ଶୁଣା ଯାଉନି?
ନାଇଁ ସୁନୟନା, ସେମାନଙ୍କ ଚେହେରା ଆଉ ବନ୍ଧୁକ ଦେଖି ତୁ ଡରି ଯାଆନି। ସାହସର ସହ ସାମ୍ନା କରେ। ଦୁର୍ଗା ମାଙ୍କ ମୂର୍ତ୍ତିକୁ ତମେମାନେ ମାଟି ତଳୁ ବାହାର କରିଛ?
ନାଇଁ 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 ନାଇଁ, ସେଟା ଆମେ ବାହାର କରିନୁ, ସେଟା ତ ଉପରୁ ଖସିଛି। ଆଉ
ଓହୋ, ବୁଝିଗଲି। ମାଟି ତଳୁ ମୂର୍ତ୍ତି ବାହାରିଲା ବେଳେ ତୁ ତାହେଲେ ଦେଖିଦେଇଛୁ। କ'ଣ ଦେଖିଛୁ ବୋଲି ତୋ ଭାଗ ନେବା ପାଇଁ ଚାଲି ଆସିଲୁ?
ଭଗବାନ ତ ଗୀତାରେ କହିଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ଅଛି, ମୁଁ ଜଣଙ୍କର ନୁହେଁ ସମସ୍ତଙ୍କର। ଆମେ କ'ଣ ଭଗବାନଙ୍କୁ ବାଣ୍ଟି ପାରିବା?
ଆମକୁ ତୁ ସେ ଗୀତା ଭାଗବତ ଶୁଣାନି, ଚୁପଚାପ ତୁ ତୋ ବାଟରେ ଚାଲିଯା।
ମୁଁ ତ ଚାଲିଯିବି, ହେଲେ ତମେମାନେ ଧରିତ୍ରୀ ମାର ଗର୍ଭରୁ ଦୁର୍ଗା ମାଙ୍କର ମୂର୍ତ୍ତିକୁ ବାହାର କରି କିଛି ବି ଠିକ୍ କରିନ, ବରଂ ତମେମାନେ ପାପର ଭାଗିଦାରୀ ହେଇଯାଇଛ। ଦୁର୍ଗା ମା ମୋ ସ୍ୱପ୍ନରେ ଆସି କହିଲେ, କିଛି ପାପୀମାନେ ସେ ଜାଗାରେ ଘର କରିବା ପାଇଁ ଜାଗାକୁ ଖୋଳି ମୋ ମୂର୍ତ୍ତିକୁ ବାହାର କରିବାକୁ ଯାଉଛନ୍ତି।
କଣ କହିଲୁ? ଦୁର୍ଗା ମା ତୋ ସ୍ୱପ୍ନରେ ଆସି ଏସବୁ କହିଲେ? ତୁ କଣ ଆମକୁ ଗପ ଶୁଣାଇବା ପାଇଁ ଆସିଛୁ? ଆମେ କଣ ଛୋଟ ଛୁଆ?
ମୋ କଥା ବିଶ୍ୱାସ ହଉନି? ଯେତେବେଳେ ପ୍ରମାଣ ନିଜ ଆଖି ସାମ୍ନାରେ ଦେଖିବେ, ସେତେବେଳେ ଯାଇ ତମମାନଙ୍କୁ ମୋ କଥା ବିଶ୍ୱାସ ହବ।
କି ପ୍ରମାଣ ତୋ ପାଖରେ ଅଛି ଯେ ତୁ ଆମକୁ ଦେଖେଇବୁ? ବରଂ ଭଲ ହବ ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା।
ମାଙ୍କୁ ପ୍ରମାଣ ଦେଖେଇବା କଥା କହି ତମେମାନେ ବହୁତ ବଡ଼ ଭୁଲ କରୁଛ। ପ୍ରମାଣ ତ ତମ ଆଖି ସାମ୍ନାରେ ଅଛି, ହେଲେ ତମେ କେହି ଦେଖିପାରୁନ, କାହିଁକି ନା ତମେମାନେ ଧନ ଲୋଭରେ ଅନ୍ଧ ହେଇଯାଇଛ।
ତୋର ସେ ବାଜ୍ୟ କଥା ବନ୍ଦ କର। କହ, କି ପ୍ରମାଣ ଅଛି?
ଠିକ ଅଛି, ତମେମାନେ ପ୍ରମାଣ ଯଦି ଦେଖିବାକୁ ଚାହୁଁଛ ତାହେଲେ ଶୁଣ। ତମେ ଯୋଉଠୁ ଏ ମୂର୍ତ୍ତି ବାହାର କରିଛ ସେଇ ଜାଗାରେ ମାଙ୍କର ଅଖଣ୍ଡ ଦୀପ ଜଳୁଛି, ଖୋଳିକି ଦେଖ।
ଏଇ, ଆରେ ଚାହିଁଛୁ କ'ଣ? ଖୋଳ ସେ ଜାଗା।
ମୁଁ ତ ଦୁର୍ଗା ମାଙ୍କର ଆଦେଶ ମାନି ଏଠିକି ଆସିଥିଲି, ହେଲେ ଆସିବା ପୂର୍ବରୁ ତମେମାନେ ଏ ମୂର୍ଖାମି କାମ କରିସାରିଛ। ତମମାନଙ୍କୁ ଏ ପାପରୁ କେହି ଆଉ ବଞ୍ଚେଇ ପାରିବେନି। ଲାଗୁଛି ଏମାନେ ମୋ କଥାକୁ ଧୀରେ ଧୀରେ ବିଶ୍ୱାସ କରୁଛନ୍ତି। ମୋତେ ମୋ ପିଲାନ ହିସାବରେ ଏମାନଙ୍କୁ ଚକମା ଦେଖେଇବାକୁ ପଡ଼ିବ। ମତେ ଦୁର୍ଗା ମା ଦେଖାଯାଉଛନ୍ତି, ତାଙ୍କ ଆଖି ରାଗରେ ଲାଲ ହେଇଯାଉଛି। କ୍ଷମା କର ମା, କ୍ଷମା କର। ସେମାନେ ଅଜାଣତରେ ଏ ଭୁଲ କରିଛନ୍ତି। ସେମାନେ ସମସ୍ତେ ତମ ସନ୍ତାନ ମା। ପିଲାମାନେ ଭୁଲ କଲେ ମା ମାନେ ହିଁ କ୍ଷମା କରନ୍ତି। ତମେ କ୍ଷମା କରିଦିଅ ମା, କ୍ଷମା କରିଦିଅ। ବୁଝିଗଲି ମା, ବୁଝିଗଲି। ତମ ଆଦେଶ ମୁଁ ସେମାନଙ୍କ ପାଖରେ ପହଞ୍ଚେଇ ଦଉଛି। ହଁ ମା, ତମ ଆଦେଶ ସେମାନେ ନିଶ୍ଚୟ ମାନିବେ। ସେମାନେ ଜାଣିକି ଏ ଭୁଲ କରିନାହାନ୍ତି। ଦୁର୍ଗା ମାଙ୍କର ବାର୍ତ୍ତା ଆସିଛି, ଏ ଜାଗା ଉପରେ ଯିଏ ଯାହା ବି କରିବ ସେ କେବେ ବି ସଫଳ ହବନି।
ଏଠି କୌଣସି ଘରଦ୍ୱାର ହେଇପାରିବନି। ଯିଏ ମାଙ୍କ କଥାକୁ ଅମାନ୍ୟ କରିବ, ଏ ଜାଗା ଉପରେ ଘର କରି ରହିବାକୁ ଚେଷ୍ଟା କରିବ, ତା ପରିବାରରେ ଅନିଷ୍ଟ ହବ, ତାର ମୃତ୍ୟୁ ସୁନିଶ୍ଚିତ।
ସୁନୟନା କୁଆଡ଼େ ଗଲେ? କାହିଁ କୋଉଠି ବି ଦେଖାଯାଉନାହାନ୍ତି। କୋଉଠି ଅଛନ୍ତି ସେ? ଦେବା, ସୁନୟନା କ୍ଲାସ୍ କରୁଛନ୍ତି କି?
ହଁ ଭାଇ। ସିଏ ତ ଇଭିନିଂରେ କ୍ଲାସ୍ ରଖିବା ପାଇଁ କହିଲେ। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, ଗୋଟେ ମିନିଟ୍।
ହଁ।
ହ୍ୟାଲୋ, ହଁ ଆଜ୍ଞା, କୁହନ୍ତୁ।
ସୁନୟନା ଗଲେ କୁଆଡ଼େ? ଡାଏଡ଼ ଯେଉଁ ଜାଗା କଥା କହୁଥିଲେ, ସେଥିପାଇଁ ସେ ଟେନସନ୍ରେ ଥିଲା ଭଳିଆ ଲାଗୁଥିଲେ। ସେଥିପାଇଁ ସେ ଆଉ ମନ୍ଦିର ଯାଇନାହାନ୍ତି ତ?
ଯଦି ଦୁର୍ଗା ମାଙ୍କର କୋପରୁ ବଞ୍ଚିବାକୁ ଚାହୁଁଛ, ମାଙ୍କର କଥା ମାନି ସମସ୍ତେ ଏ ଜାଗା ଛାଡ଼ି ଚାଲିଯାଅ, ନହେଲେ ଦୁର୍ଗା ମାଙ୍କର କୋପ ନିଆଁରେ ଜଳି ପୋଡ଼ି ଭସ୍ମ ହେଇଯିବ, ଭସ୍ମ ହେଇ ଏଇ ମାଟିରେ ମିଶିଯିବ।
ତା ମାନେ ତୁ କହିବା କଥା ଆମେ ମାନେ ଏ ଜାଗା ଛାଡ଼ି ଚାଲିଯିବୁ। ଏବେ ତୁ ଶୁଣ, ଯୋଉ ବାଟେ ବାଟେ ଆସିଛୁ ଚୁପଚାପ ତୁ ସେଇ ବାଟେ ବାଟେ ଚାଲିଯା, ନହେଲେ ତୋ ଲାଶ ତୋ ଘର ଲୋକକୁ ବି ମିଳିବନି।
ଗୁରୁମା, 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 ଆପଣ ଏଠି? ମୋ ଜୀବନ ଧନ୍ୟ ହେଇଗଲା ଗୁରୁମା, ମୋ ଜୀବନ ଧନ୍ୟ ହେଇଗଲା। ଆପଣଙ୍କ ଦର୍ଶନ ପାଇଁ ମୁଁ ଆଜି ବହୁତ ଖୁସି। ମୁଁ ବହୁତ ଲୋକଙ୍କଠୁ ଆପଣଙ୍କ ବିଷୟରେ ଶୁଣିଥିଲି, ମୁଁ ସ୍ୱପ୍ନରେ ବି ଭାବିନଥିଲି ଆପଣଙ୍କ ଦର୍ଶନ ପାଇବି ବୋଲି। ମୋ ଜୀବନ ଧନ୍ୟ ହେଇଗଲା ଗୁରୁମା, ମୋ ଜୀବନ ଧନ୍ୟ ହେଇଗଲା। ମୋ ଦୁଃଖ କଷ୍ଟ ଦୂର କରନ୍ତୁ ଗୁରୁମା, ନହେଲେ ମୁଁ ଜୀବନ ହାରିଦେବି।
ସେଠି କି ନାଟକ ଚାଲିଛି?
ଅପା, ଟିକେ ବେଶୀ ହେଇଯାଉଛି, ନିଜକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ।
ମୋ ଗୁରୁମାଙ୍କୁ ଆଜି ପାଖରେ ପାଇ ମୁଁ ପୁରା ଭାବ ବିହ୍ୱଳ ହେଇଯାଉଛି। ଗୁରୁମାଙ୍କର ଜୟ, ଗୁରୁମାଙ୍କର ଜୟ, ଗୁରୁମାଙ୍କର ଜୟ, ଗୁରୁମାଙ୍କର ଜୟ। ଆରେ ସମସ୍ତେ କହୁନ, ଗୁରୁମାଙ୍କର ଜୟ, ଗୁରୁମାଙ୍କର ଜୟ, ଗୁରୁମାଙ୍କର ଜୟ।
ଏ ନାଟକ ଆଉ କେତେ ସମୟ ଚାଲିବ? ତମର ଏ ନାଟକ ଦେଖିବା ପାଇଁ ଆମ ପାଖରେ ସମୟ ନାହିଁ। ଏଠୁ ଯିବ ନା ଗୁଳି ଖାଇବ?
କଣ କହିଲେ ଆପଣ? ଆପଣଙ୍କୁ ଏସବୁ ନାଟକ ଲାଗୁଛି? ମୁଁ ଯୋଉ ଦୁଃଖରେ ଅଛି, ମୁଁ ଯୋଉ କଷ୍ଟରେ ଅଛି, ସେ କଥା ଆପଣ ଜାଣିନାହାନ୍ତି। ଜାଣିଥିଲେ ଏମିତି କହିନଥାନ୍ତେ।
ତୁ କଣ କହିବା ପାଇଁ ଚାହୁଁଛୁ?
ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ ମୁଁ କୋଉ କଷ୍ଟରେ ଅଛି। ଏଇ ଦେଖନ୍ତୁ, ବିଶ୍ୱାସ ହେଲା? ଆପଣଙ୍କୁ ମିଛ, ମତେ ସତ। ଗୁରୁମା ମୋ ପାଇଁ ସାକ୍ଷାତ ଦେବୀ। ତାଙ୍କୁ ଖୋଜି ଖୋଜି ମୁଁ ଆଜି ପାଇଛି।
ସେ ନିଶ୍ଚୟ ମୋ ଦୁଃଖ ବୁଝିବେ। ଗରମ ତେଲ ପଡି ମୋ ଗାଲ ପୁରା ସିଝି ଯାଇଛି। ଗୁରୁମା, ଏଇ ଦେଖନ୍ତୁ ମୋର କଣ ହେଇଛି। ମୁଁ କାହାକୁ ବି ମୁହଁ ଦେଖେଇ ପାରୁନି। ପାଖ ପଡୋଶୀ ମୋ ମୁହଁକୁ ଚାହିଁଲେ ମୁହଁ ବୁଲେଇ ଦଉଛନ୍ତି। ଆପଣ ଚାହିଁଲେ ହିଁ ମୁଁ ନିଶ୍ଚୟ ଭଲ ହେଇପାରିବି, ନହେଲେ ମୋ ଜୀବନ ବର୍ବାଦ ହେଇଯିବ। ମୋ ସ୍ୱାମୀ ମତେ ଡିଭୋର୍ସ ଦେଇଦେବେ। ମୁଁ କଣ କରିବି ଗୁରୁମା? ନହେଲେ ମୁଁ ଏଇଠି ଜୀବନ ହାରିଦେବି। ଆପଣ ମୋ ଦୁଃଖ ଦୂର କରନ୍ତୁ ଗୁରୁମା, ନହେଲେ ମୁଁ କାଲି ସକାଳ ଆଉ ଦେଖିବିନି।
ନା, ତମେ ସେମିତି କୁହନି।